ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ଜୟପୁର ପଞ୍ଚାୟତରେ ଥିବା ଜାନମଘୁଟ ଗାଁରେ 1969 ମସିହାରେ ପ୍ରତିଷ୍ଠା ହୋଇଥିବା ଉଚ୍ଚ ବିଦ୍ୟାଳୟର ଦ୍ୱିଦିବସୀୟ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ମହାସମାରୋହରେ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ମୟୂରଭଞ୍ଜ ଜିଲ୍ଲା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ଦୀପ୍ତିମୟୀ ନାୟକ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜ୍ଞାନରଞ୍ଜନ ଆଚାର୍ଯ୍ୟ, କୁସୁମୀ ଗୋଷ୍ଠୀ ଶିକ୍ଷା ଅଧିକାରୀ କପିଳେନ୍ଦ୍ର ଦାସ, ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ଉପସଭାପତି ରତିକାନ୍ତ ପରୀକ୍ଷା, ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ମୁର୍ମୁ, ସରପଞ୍ଚ ପୀତ ସରେନ, ସୁବର୍ଣ୍ଣ ଜୟନ୍ତୀ କମିଟି ଅଧ୍ୟକ୍ଷ ବିରଞ୍ଚି ମହାନ୍ତ, ସମ୍ପାଦକ ଗୌରୀହର ମହାକୁଡ଼, ଜନତା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପାତ୍ର, ସମାଜସେବୀ ଭଞ୍ଜକିଶୋର ମହାନ୍ତି ପ୍ରମୁଖ ସାମିଲ ହୋଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଦ୍ୟାଳୟ ଫାଟକ ନିକଟରୁ ଶିକ୍ଷକ, ଛାତ୍ରଛାତ୍ରୀ, ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ବିଦ୍ୟାଳୟ ଭିତରକୁ ପାଛୋଟି ନେଇଥିଲେ ଏବଂ ମୁଖ୍ୟ ଅତିଥି ମମତା ମହାନ୍ତ ବିଦ୍ୟାଳୟ ପରିସରରେ ଶୁଭ ପତାକା ଉତ୍ତୋଳନ କରିଥିଲେ। ବିଦ୍ୟାଳୟ ସ୍ଥାପନ ଓ ନିର୍ମାଣ ପାଇଁ ତ୍ୟାଗୀ ଦିବଙ୍ଗତ ମହାନ ସମାଜସେବୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ସଭା ମଣ୍ଡପକୁ ଯାଇ ପ୍ରଦୀପ ପ୍ରଜ୍ୱଳନ କରି ସଭାର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ଅଧ୍ୟାପକ ଡକ୍ଟର ଦିଗମ୍ବର ଗିରି ଅତିଥି ପରିଚୟ ସହ ମଞ୍ଚର ପରିଚାଳନା କରିଥିଲେ। କମିଟି ତରଫରୁ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ବ୍ୟତୀତ ଅନ୍ୟ ବ୍ୟକ୍ତିମାନେ ମଧ୍ୟ ନିଜର ବକ୍ତବ୍ୟ ରଖିଥିଲେ। ସେହିଭଳି ଦ୍ୱିତୀୟ ଦିନ ଉଦଯାପନ ଦିବସରେ ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପରିପ୍ରେକ୍ଷୀରେ ଏକ ସ୍ମରଣିକା ପତ୍ରିକା ସ୍ୱର୍ଣ୍ଣପ୍ରଭା ମୁଖ୍ୟ ଅତିଥିଙ୍କ ଦ୍ୱାରା ଶୁଭ ଉନ୍ମୋଚିତ ହୋଇଥିଲା। ପୁରାତନ ଛାତ୍ରଛାତ୍ରୀମାନେ ସେମାନଙ୍କ ଅତୀତର ସ୍ମୃତିକୁ କୋହଭରା କଣ୍ଠରେ ସ୍ମୃତିଚାରଣ କରିଥିଲେ।
ଜନତା ସରକାରୀ ହାଇସ୍କୁଲର 50ତମ ସ୍ୱର୍ଣ୍ଣ ଜୟନ୍ତୀ ପାଳନ ହୋଇଛି। ସେଇ ଅବସରରେ ପ୍ରଧାନ ଶିକ୍ଷକଠୁ ଆରମ୍ଭ କରି ଆମର ଅତିରିକ୍ତ ଜିଲ୍ଲା ଅଧିକାରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ, ପୂର୍ବତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ତେଣୁ ବହୁତ ଖୁସିର କଥା, ଆଜି 50 ବର୍ଷ ପୁରି ଯାଇଛି। ତେଣୁ ବହୁତ ଭଲରେ ଆମେ ଏ ଜୟନ୍ତୀ ପାଳନ କଲୁ। ଯେ କି ସରକାରଙ୍କର ଯେଉଁ ଉନ୍ନତିମୂଳକ ଯୋଜନା ଯେଉଁ ହେଇଛି, 5T କୁହନ୍ତୁ, ମୋ ସ୍କୁଲ ଅଭିଯାନ କୁହନ୍ତୁ, ସବୁକିଛି ଏଠି ଭଲ ଭାବରେ ଏ ସ୍କୁଲରେ ହେଇପାରିଛି। ଛୁଆମାନେ ସବୁକିଛି ସୁବିଧା ପାଇପାରୁଛନ୍ତି। ତେଣୁ ଶିକ୍ଷା ବହୁତ ଆଗେଇଛି ସେ ପିଲାମାନଙ୍କ ପାଇଁ। ତେଣୁ ମୁଁ ତ କହିବି, ଏ ସ୍କୁଲର ଛୁଆମାନେ ବି ବହୁତ ଯିଏକି ବଡ଼ ବଡ଼ ଆଜି ଚାକିରି କରିଛନ୍ତି। ଆଉ ଯେଉଁମାନେ ଆମର ଏ ସ୍କୁଲ ପ୍ରତିଷ୍ଠା କରିଥିଲେ, ଯେଉଁ ମୋର ଗୁରୁଜନମାନେ, ଶିକ୍ଷା ପ୍ରେମୀମାନେ, ତାଙ୍କୁ ମୁଁ ନମନ କରୁଛି।
ଜନତା ହାଇସ୍କୁଲ 5T transmission ଅନ୍ତର୍ଭୁକ୍ତ କରାଯାଇଛି। ପରିବେଶ ମଧ୍ୟ ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଛୁଆମାନେ ବା ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ପରିବେଶ ପାଇଛନ୍ତି ପାଠ ପଢ଼ିବା ପାଇଁ ଏବଂ ଆଶା କରୁଛି ଯେମିତି ସୁନ୍ଦର ପରିବେଶ, ସେମିତି ବଢ଼ିଆ ଛୁଆମାନେ ପାଠ ପଢ଼ନ୍ତୁ ଏବଂ ଏ ବିଦ୍ୟାଳୟର ନାଁ ରଖିବେ ଛୁଆମାନେ। ସେ ଆଶା, ଭରସା, ବିଶ୍ୱାସ ଆମର ନିଶ୍ଚିତ ଭାବରେ ରହିବ। ଏବଂ ଯେଉଁ ତାଙ୍କର ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ କରିଛନ୍ତି।
ଏହି ସମାରୋହରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ସେହିଭଳି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ଏହିପରି 2 ଦିନ ଧରି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ମଞ୍ଚକୁ ଉତ୍ସବ ମୁଖର କରିଥିଲେ।
ଯେଉଁ ଉଦ୍ଦେଶ୍ୟରେ ଏଠିକାର ପୂର୍ବପୁରୁଷମାନେ ମାଟି ଦାନ କରିଥିଲେ, ଜମି ଦେଇଥିଲେ ଏବଂ ବହୁତ ଅକ୍ଳାନ୍ତ ପରିଶ୍ରମ କରି ସ୍କୁଲକୁ ଗଢ଼ିଥିଲେ, ସ୍ୱର୍ଗତ ସୁଶୀଲ ଗିରି, ଆନପା ମାଝୀ ଏବଂ ଅନ୍ୟ ସାଥୀମାନେ ଗାଁ ଗାଁ ବୁଲି ଚାନ୍ଦା କରି ସ୍କୁଲ ଗଢ଼ିଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ଆଜି ସଫଳ ହୋଇଛି। କାହିଁକିନା ଆଜିକାର ଏହି ଅନୁଷ୍ଠାନରୁ ଶହ ଶହ ଛାତ୍ରଛାତ୍ରୀ ପାସ୍ ଆଉଟ୍ ହେଇକରି ବିଭିନ୍ନ ସଂସ୍ଥାରେ, ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥାରେ ଚାକିରି କରୁଛନ୍ତି। ବିଶେଷ ଭାବରେ ଭାରତ ସରକାରଙ୍କ ଡିଫେନ୍ସରେ ଡକ୍ଟର, ଇଞ୍ଜିନିୟର ଏବଂ ପ୍ରଶାସନିକ IAS, OS ପର୍ଯ୍ୟନ୍ତ ଏହି ଅନୁଷ୍ଠାନରୁ ପିଲାମାନେ ସଫଳ ହେଇଛନ୍ତି। ସେଥିପାଇଁ ଏଇ ସ୍ୱର୍ଣ୍ଣ ଜୟନ୍ତୀ ଆଜି ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି।
ଏହି କାର୍ଯ୍ୟକ୍ରମରେ ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟର ଅଧ୍ୟୟନରତ ପ୍ରଥମରୁ ଦଶମ ପର୍ଯ୍ୟନ୍ତ 506 ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। କମିଟିର ସଦସ୍ୟ ବୃନ୍ଦ ଓ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ବୃନ୍ଦ ପରିଚାଳନାରେ ସହଯୋଗ କରିଥିଲେ। ଦୀର୍ଘ ବର୍ଷ ପରେ ପୁରାତନ ଛାତ୍ରଛାତ୍ରୀ ପରସ୍ପରକୁ ଭେଟି ଆଲିଙ୍ଗନ କରି ଆନନ୍ଦରେ ବିଭୋର ହୋଇପଡ଼ିଥିଲେ। ସୁବର୍ଣ୍ଣ ଜୟନ୍ତୀ ସମାରୋହ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପାତ୍ର, କମିଟି ଅଧ୍ୟକ୍ଷ ବିରଞ୍ଚି ମହାନ୍ତ, ସଂଯୋଜକ ଡକ୍ଟର ଦିଗମ୍ବର ଗିରି, ଅଞ୍ଚଳବାସୀ, କର୍ମକର୍ତ୍ତା, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.